ସ୍ମାର୍ଟ ସିଟି ରାଉରକେଲାକୁ ସ୍ମାର୍ଟ କରିବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏନେଇ ଆଶାନୁରୂପ ସଫଳତା ରାଉରକେଲାବାସୀଙ୍କୁ ମିଳୁନି। ଏପରିକି ଖରା ବର୍ଷାରେ ଖୋଲା ଆକାଶ ତଳେ ବସ୍କୁ ଅପେକ୍ଷା କରୁଛନ୍ତି ସହରବାସୀ। ସେପଟେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ କହିବା କଥା, ସହରରେ ସ୍ମାର୍ଟ ରୋଡ ହେଲେ ବୃଦ୍ଧି ହେବ ଅଧିକ ବସ୍ ଷ୍ଟପ୍। ସ୍ମାର୍ଟ ସିଟି ରାଉରକେଲାରେ ଯାତ୍ରୀ ହନ୍ତସନ୍ତ। ସହରରେ ନିର୍ମାଣ ହୋଇପାରୁନି ପର୍ଯ୍ୟାପ୍ତ ପରିମାଣରେ ବସ୍ ଷ୍ଟପ୍, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଖରା ବର୍ଷାରେ ଖୋଲା ଆକାଶ ତଳେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ହାତ ଗଣତି ବସ୍ ଷ୍ଟପ୍ ଥିବାରୁ ଅଧିକ ବସ୍ ଷ୍ଟପ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଯାତ୍ରୀ।
ହଇରାଣ ହେଉଛୁ। ମାର୍କେଟ ଆସିଲେ, ରେଲୱେ ଷ୍ଟେସନ ଆସିଲେ ବି ଏଠି ଟିକେ ବସିବା ପାଇଁ ଜାଗା ନାହିଁ। ଆଉ ଖରା ଦିନରେ ଟିକେ ବେଶୀ ହଇରାଣ, ଖରା ଦିନ, ବର୍ଷା ଦିନ। ମାର୍କେଟ କରିକିରି ଆସିଲୁ, ବସ୍ରେ ଯିବୁ କି ଟେମ୍ପୁରେ ଯିବୁ, ଜଗି ରହିଛୁ ଖରାରେ ଆଉ।
ସ୍ମାର୍ଟ ସିଟି ରାଉରକେଲାକୁ ଡିକ୍ଲେୟାର କଲା ପରେ ଆମେ ଅତିମାତ୍ରାରେ ଆନନ୍ଦିତ ହୋଇଥିଲୁ। ଏଇ ବର୍ଷ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକମାନେ ବସ୍କୁ ଅପେକ୍ଷା କରିବା ପାଇଁ ଯେଉଁଭଳି ଭାବରେ ବସ୍ ଷ୍ଟପ୍ର ଅଭାବ ଅଛି, ପାଣିର ଅଭାବ ଅଛି, ମୁଁ ଭାବୁଛି ଯେଉଁଠି ଯେଉଁଠି ବସ୍ ଷ୍ଟପ୍ ନାହିଁ, ଯେଉଁ ଯେଉଁ ଜାଗାରେ ମ୍ୟୁନିସିପାଲ କମିଶନର ତା ପ୍ରତି ଦୃଷ୍ଟି ଦେବେ।
ସେପଟେ ବସ୍ ଷ୍ଟପ୍ରେ ଥଣ୍ଡା ପାନୀୟ ଜଳ ଓ ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ କହିଛନ୍ତି, ସହରରେ ଏବେ ନିର୍ମିତ ହୋଇଛି 14ଟି ବସ୍ ଷ୍ଟପ୍। ସ୍ମାର୍ଟ ରୋଡ ନିର୍ମାଣ ହେଲେ ଆବଶ୍ୟକତା ଅନୁଧ୍ୟାନ କରି ଏହାର ସଂଖ୍ୟା ବୃଦ୍ଧି କରାଯିବ।
ରାଉରକେଲା ସ୍ମାର୍ଟ ସିଟି ଯେଉଁ ଡିକ୍ଲେୟାର କରାଗଲା ଏବଂ ସେଥିପାଇଁ ଯେଉଁ ଅର୍ଥ ଆସିଲା, ସେ ଅର୍ଥକୁ ଏମାନେ କୌଣସି ହିସାବରେ ମ୍ୟୁନିସିପାଲ କର୍ପୋରେସନ ଖର୍ଚ୍ଚ କରିପାରିଲା ନାହିଁ। ଅର୍ଥ ବାଧକ ସାଜିନି, କିନ୍ତୁ ଏମାନେ ମାନସିକତାର ବାଧକତା ଯୋଗୁଁ ଆଜି ଲୋକମାନେ 45-46 ଡିଗ୍ରୀ ସେଲସିୟସ୍ ବିଭିନ୍ନ ଜାଗାରେ ବସ୍ ଷ୍ଟପ୍ ମାନଙ୍କରେ ଛିଡ଼ା ହେଉଛନ୍ତି। ସେଠି ବସ୍ ଷ୍ଟପ୍ ନାହିଁ। ଏଠି ଆପଣଙ୍କର କୌଣସି ପ୍ରକାର ପାନୀୟ ଜଳର ବି ବ୍ୟବସ୍ଥା ଠିକ୍ ଭାବରେ କରାଯାଇ ନାହିଁ।
ରିକ୍ୱାରମେଣ୍ଟ ତ ଅଛି, କିନ୍ତୁ ଯେହେତୁ ଏବେ ଆପଣଙ୍କର ସ୍ମାର୍ଟ ରୋଡ଼ କି ସ୍ମାର୍ଟ ବସ୍ ଟର୍ମିନାଲ କରିବେ, ସେଇଥିପାଇଁ ଏବେ ପ୍ରପୋଜାଲ୍ ଅଛି ଫ୍ୟୁଚରରେ, ଯେଉଁଟାକି ହେଲା ପରେ ଆମକୁ ଫିଜିବିଲିଟିଟା ବି ଜଣାପଡ଼ିବ। ରାଇଟ୍ ନାଉ 14ଟିରେ ଆମେ ଯେତିକି ଦୂର ବି ହେଇପାରୁଛି ସମ୍ଭବ, ଆମେ ସେତିକିରେ ଲୋକଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ, ଯାତ୍ରୀବାହୀମାନଙ୍କୁ, ଯେ ସେଇ ଲୋକେସନରେ କହିକି।
ତେବେ କେବେ ଏହି ସ୍ମାର୍ଟ ସିଟିରେ ସ୍ମାର୍ଟ ବସ୍ଷ୍ଟାଣ୍ଡ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।